ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର କିଛି ଗ୍ରାମର ଲୋକେ ନିଜର ହକ୍ ପାଇଁ ଉପାନ୍ତ ଅଞ୍ଚଳବାସୀ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଗଲାଣି, ହେଲେ ଆଜି ବି ମୌଳିକ ଅଧିକାର ପାଇଁ ଧାରଣା ଦେଉଛନ୍ତି ଲୋକେ। ଆଜି ବି ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକରୁ। ବ୍ଲକର ରଣସପୁର ପଞ୍ଚାୟତର ରାଣୀଗଡ଼ ଏବଂ ସରଗିପଦର ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ହେଲେ ଏପର୍ଯ୍ୟନ୍ତ କିଛି ଗାଁକୁ ରାସ୍ତା, ଆଲୋକ, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି ଓ ଚିକିତ୍ସାଳୟ ନାହିଁ। ପୂର୍ବରୁ ଅନେକ ଥର ପଦଯାତ୍ରା କରି ବ୍ଲକ ପ୍ରଶାସନକୁ ଏହାର ସମାଧାନ ପାଇଁ ଦାବି କରିଥିଲେ ଗ୍ରାମବାସୀ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସମାଜସେବୀ ବି ହରି ରାଓଙ୍କ ନେତୃତ୍ୱରେ ଦୁଇ ଖଣ୍ଡ ଗାଁର ଲୋକେ ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ ଫାଟକକୁ ତାଲା ପକାଇଛନ୍ତି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗାଁକୁ ବିଜୁଳି ଯାଇନାହିଁ, ଗୋଟିଏ ବି ସୋଲାର ଲଗାଯାଇ ନାହିଁ। ପ୍ରଶାସନର ଅପାରଗତା ଯୋଗୁଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ସୋଲାର ଲାଇଟ୍ ମଧ୍ୟ ଲାଗିନାହିଁ। ରାଣୀଗଡ଼ ଗ୍ରାମରେ 70 ପରିବାର ପ୍ରାୟ 400 ଜଣ ବସବାସ କରିଆସୁଛନ୍ତି। ଗାଁକୁ ଯିବାକୁ ହେଲେ ରଣସପୁର ପଟୁ ହେଉ ଅବା ପୋଢ଼ାପଦର ପଟୁ ଦୁଇଟି ପାହାଡ଼ ଦେଇ ଚଲା ରାସ୍ତାରେ ଯିବାକୁ ହେବ। ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ କ୍ଷୋଭ ସହ ପ୍ରକାଶ କରି ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ନିଜ ମତ ରଖିଛନ୍ତି କିଛି ଲୋକ। ଏବଂ ଏହାପରେ କିଛି ଘଣ୍ଟା ପରେ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗେଟ୍ରୁ ତାଲା କଢ଼ାଯାଇଥିଲା।
ଆଜ୍ଞା, ଏଇ ରଥଯାତ୍ରା କରିଥିଲୁ 15 ଦିନ ହେଲା, ସେଠି ଦେବି ବୋଲିକିନା କହିଲେ, ଦେଲେ ନାହିଁ ଆଜ୍ଞା।
କ'ଣ ସବୁ ଅସୁବିଧା?
ଅସୁବିଧା ପାଣି ନାହିଁ ଆଜ୍ଞା, ଗାଁରେ ସ୍କୁଲ ଶିକ୍ଷା ନାହିଁ, ପାଣି ବ୍ୟବସ୍ଥା ନାହିଁ, ଘର ବି ମିଳୁନାହିଁ, କିଛି କିଛି ନାହିଁ। ଆମେ ରାସ୍ତା ବି ହେଉନାହିଁ, କିଛି ହେଉନାହିଁ ଆଜ୍ଞା। ମୁଣ୍ଡାଗୁଡ଼ା ଠାରୁ ଆସିଥିଲୁ ଆଜ୍ଞା।
ଆଜି କ'ଣ କଲ?
ଆଜି ଏତେ ଦିନ ହେଲା, 15 ଦିନ ଡେଟ୍ ଦେଇଥିଲୁ, ନ ହେଲା ବି ନାହିଁ। ଆରେ ଆଜି ଚାବି ପକାଇଲୁ ଆଜ୍ଞା।
ସବୁ ଆସ?
ସବୁ ଆସୁଛୁ ଆଜ୍ଞା। ଦୁଇଟା, ଗୋଟେ ପଞ୍ଚାୟତ ଲୋକ ଆସୁଛୁ ଆଜ୍ଞା।
କେତେ ଗାଁ ଲୋକ ଆସୁଛ?
ସରଗି ପଦର ଗାଁର ଲୋକ, ରାଣୀଗଡ଼ର ଲୋକ।
କେତେ ଯାଏ ବସିବ ତମେ?
ବସିବୁ ଆଜ୍ଞା, ସେ ରାଜି ହେବା ଯାକ ବସିବୁ।
ଆମେ ଗଲା 3 ତାରିଖ ଦିନ ମୁଣ୍ଡାଗୁଡ଼ାରୁ ପଦଯାତ୍ରା କରି ବୋରିଗୁମା ବ୍ଲକ ଆସିଥିଲୁ ଆମର ସମସ୍ୟା ନେଇକିରି, ପାଣି ପାଇଁ, ରାସ୍ତା ପାଇଁ, ଅଙ୍ଗନବାଡ଼ି ପାଇଁ, ଘର ପାଇଁ। 15 ଦିନ ଭିତରେ ଯଦି ତୁମେ ଆମକୁ କୌଣସି ପ୍ରକାର ଲେଖିକିରି ଦେବ ନାହିଁ ବୋଲେ ଆମେ ବ୍ଲକ ଅଫିସ୍ ଆସିବୁ, ଆସିକି ତାଲା ପକେଇବୁ ବୋଲି କହିଥିଲୁ। ଏବେ ଯାକେ ଆମକୁ ତାଙ୍କେ ଜଣାଇ ନାହାନ୍ତି ଆଜ୍ଞା। ହେଲେ ଆଜି ଆସିକିରି ଆମେ ଚାବି ପକେଇଲୁ ଆଜି।
ସେତେବେଳେ କାହାକୁ ମିଶିଥିଲେ ଆଜ୍ଞା?
ଆମେ ସେତେବେଳେ ଏ ଭିଡ଼ିଓ ମିଶିଥିଲୁ।
ହଁ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ତାଙ୍କେ କହିଲେ କରିବା ବୋଲି କହିଥିଲେ ଏ ଭିଡ଼ିଓ ମ୍ୟାଡ଼ାମ୍। ହଁ, ଆଜି ଆସିଲୁ, ଆଇଲା ଆଉଥରେ ସେ ଲେଖା ନାହିଁ, ଫେଖା ନାହିଁ, କିଛି ନାହିଁ।
ଏବେ କାହାକୁ ଦେଖା କଲେ କି?
ଏବେ ଏ ଭିଡ଼ିଓ ମିଶିଲେ, ମିଶିଲା ତାଙ୍କେ କହୁଛନ୍ତି ଚାବି ପକାଉନି ବୋଲି। ନାଇଁ ମ୍ୟାଡ଼ାମ୍, ଚାବି ପକାଇବୁ ଆମେ। ଆମର ଯେତେବେଳେ ଯାକ କାମ ଆମର ହେବ ନାହିଁ, ଆମେ ଚାବିଟା ଖୋଲିବୁ ନାହିଁ, ଏଠି ବସିଥିବୁ। ଆମେ ଆସିଛୁ ଆଜି ରଣସପୁର ପଞ୍ଚାୟତରୁ ରାଣୀଗଡ଼ ଗାଁ ଆଉ ସରଗିପଦର ଗାଁ ଆଜ୍ଞା।
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ଅଛି ଆଜ୍ଞା, ଆପଣଙ୍କର ପାଣି ସମସ୍ୟା ଅଛି, ରାସ୍ତାଘାଟ ଅଛି, ଘର ଆବାସ ଯୋଜନା ନାହିଁ, ଅଙ୍ଗନବାଡ଼ି ନାହିଁ, ଆପଣଙ୍କର ମେଡ଼ିକାଲ ସମସ୍ୟା ଅଛି।
ସାର୍, ଏବେ
ବିଡ଼ିଓ ନାହିଁ, ତାଙ୍କେ ମିଶିନୁ ଆଜ୍ଞା ତାଙ୍କେ।
ଗଲା ଥର 3 ତାରିଖରେ ଆସିଥିଲେ, ମିଶିଥିଲେ?
ନାଇଁ, ତାଙ୍କେ ପଳେଇଲେ, ତାଙ୍କେ ନାଇଁ, ତାଙ୍କେ ଏ ବିଡ଼ିଓ ଥିଲେ, ତାଙ୍କେ ତ ପଳେଇଲେ। ଆଉ ବିଡ଼ିଓ ସାର୍ ଆମେ ଆସୁ ବୋଲିକିରି ଆଉ ପଳେଇଲେ ତାଙ୍କେ ଆଉ।
ଏଇ ଚାବି ପକା ଦାବି କୋଉ ଗାଁ?
ଘୁମୁଥିଲି।
ଆଜି କ'ଣ ପାଇଁ ବାବୁ ଆସିଛ ଏଠିକୁ?
ସ୍ୱର୍ଗୀପଦରୁ ଆସିଛୁ। ଆମେ ଆସିଥିଲୁ ଆଜ୍ଞା, 3 ତାରିଖରେ ପଦଯାତ୍ରା କରି ଆସିଥିଲୁ। ଆଉ ଆମେ ପଦଯାତ୍ରା କରି ଆସିଥିଲୁ ଆଉ
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ ପାଇଁ ଆଜ୍ଞା, ଆମେ 15 ଦିନ ଭିତରେ ଟାଇମ୍ ଦେଇଥିଲୁ, ଆରି କିଛି ନାହିଁ, 15 ଦିନ ଭିତରେ କିଛି ହେଲା ନାହିଁ। ସେଇଟା ପାଇଁ ଆସି ଆଜି ଆମେ ତାଲା ପକେଇଛୁ ଆଜ୍ଞା।
କ'ଣ କ'ଣ ସମସ୍ୟା ରହିଛି ତମର ଗାଁର?
ଆମର ଗାଁରେ ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ପିଇବା ପାଇଁ ପାଣି ନାହିଁ, ଇନ୍ଦିରାବାସ ଘର ବି ଗୋଟେ ନାହିଁ ଆଜ୍ଞା। ସେଥିପାଇଁ କେତେ ଥର ବୁଲୁଛୁ, ବୁଲିଲେ ମିଶା କିଛି ହେଉନାହିଁ, ହେବ ବୋଲିକରି କିଛି ହେଉନାହିଁ ଆଜ୍ଞା।
କେତେ ଟାଇମ୍ ବସିବ ତମେ ତାଲା ଦେଇକିନା?
ଯେତେ ଟାଇମ୍ ବିଡ଼ିଓ ଆଜ୍ଞା ଆମକୁ ଲେଖି କରିଦେବ, ସେତେ ଟାଇମ୍ରେ ଆମେ ବାହାରିଯିବୁ।